ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ବ୍ଲଗ୍ରେ ଆପଣମାନେ ମୋତେ ଦେଖୁଥିବେ କାମ କରିବାର, କାହିଁକିନା ଏଥରକ ମୁଁ ଏଇ ସବୁ ମୋର ଯେତିକି ଘରର ଯାହା କାମ ଏଥରକ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଯେଉଁ ଆଣ୍ଟି ଆସୁଥିଲେ କାମ କରିବାକୁ, ତାଙ୍କୁ ତ ମୋର ଯେହେତୁ ବ୍ୟାକ୍ ପେନ୍ ବହୁତ ଜୋର ହେଉଥିଲା, ସେଥିପାଇଁ ଆମେ ରଖିଥିଲୁ। ଏବେ ମୋ ଟିକେ ଟିକେ କମିଲାଣି, ତ ନିଜ ଘର କାମ ନିଜେ କରିବାଟା ବି ଭଲ। ତ ଏବେ ମୁଁ ଘର କାମ ତାଙ୍କୁ ଆଣ୍ଟି ତାଙ୍କୁ ଆମେ କହିଦେଇଥିଲୁ କି ମାନେ ଏତିକି ଦିନ ହିଁ ରଖିବୁ ବୋଲି, ମାନେ ଯେତିକି ଦିନ ମୋର ଦରକାର ଥିଲା। ଏବେ ଟିକେ ଟିକେ ରେଷ୍ଟ ବେଶୀ କଲାରୁ କମିଗଲାଣି, ଆଉ ଅଳ୍ପ ଅଳ୍ପ ଅଛି। ତ ମୁଁ ବେଶୀ ହେଭି କାମ କରିବିନି, ଯେତିକି ହାଲକା ଫୁଲକା ଘର କାମ ଯେତିକି ଅଳ୍ପ ଅଳ୍ପ ପାରିବି କରିବି। ଆଉ ଏଠି ମୁଁ ଘର ସକାଳୁ ଝାଡ଼ୁ ମାରିଦେଲି, ପୋଛା ମୁଁ ଝାଡ଼ୁ ଭଲକିରି ପୁରା ଘର ଭଲସେ ଝାଡ଼ୁ କରିଦେଲି। ମୁଁ ଝାଡ଼ୁ କରିବି ମାନେ ସବୁ ମାନେ ଭଲସେ ପୁରା ସବୁ ଜିନିଷପତ୍ର କାଢ଼ିକି କରେ। ଏବେ ପୋଛା ମାରି ନେଉଛି। ପୋଛା ମାରି ସାରିଲା ପରେ ମାନେ ବାସନ ମୁଁ ମାଜି ଦେଇଥିଲି। ବାସନ ମାଜିବାର ଆଉ ମୁଁ ଭିଡ଼ିଓ କିଛି ସେୟାର କରିପାରିଲି। ତ ସେ ଆଣ୍ଟି ଆସୁଥିଲେ ଯେ ସେ ଟିକେ ତାଙ୍କର କ'ଣ ହେଲା ନା, ସେ ଟାଇମ୍ରେ ଠିକ୍ ଆସିଲେନି। 11:30, 11:45 ଏମିତି ଆସିଲେ, ଯେଉଁଟାକି ଆମମାନଙ୍କ ଦେହ ବି ଖରାପ ହେଇଯିବ, ବ୍ରେକଫାଷ୍ଟ କେତେବେଳେ କରିବୁ? ତ ସବୁ ଜିନିଷ ଭାବିକି, ଏମିତିରେ ବି ତାଙ୍କର ଏ ମନ୍ଥ ଲାଷ୍ଟ ଥିଲା, ମୁଁ ତାଙ୍କୁ କହିଥିଲି। ତ ସବୁ ଭାବିକି ଦେଖିଲା ବେଳକୁ ଏତେ ଲେଟ୍ରେ ଆସିଲେ। ଫାଷ୍ଟ ଆସିଲେ 8ଟାରେ, ତାପରେ 9ଟା, 9ଟାରେ ପୁରା 11:30। ଆଉ ଯେଉଁଦିନ ଲାଷ୍ଟ ତାଙ୍କର ସେ କଲେ, ସେଦିନ ଆସିଲେ 11:45ରେ। ମୁଁ ଡାଇରେକ୍ଟ ମନା କଲି। ମୁଁ ଡାଇରେକ୍ଟ କହିଲି କି ନାଇଁ, ଆମର ଆମେ ଏମିତି ଅସୁବିଧା ହେଉଛି, କାହିଁକିନା ଆମ ସକାଳୁ ଚାହା ଜଳଖିଆଟା ନିହାତି କରିବା ତ ଦରକାର ସେଇଟା। ଆଉ ସକାଳୁ ଏମିତି ପୁରା 11ଟା ଯାଏଁ ଯଦି ବାସି ଘର ପଡ଼ିବ, ସେଇଟା ବି ଭଲ ନୁହଁ। ମାନେ ମହାଲକ୍ଷ୍ମୀ ଯେହେତୁ ଆମେ ଓଡ଼ିଆ ଘର, ଆମର ତ ସକାଳୁ ଘର ବାସି ଘର ପକାଇବା ଆମର ମାନେ ଅଭ୍ୟାସ ବି ନୁହଁ। ତ ଏମିତିରେ ବି ମୁଁ ଅଧା କାମ କରିଦେଉଥିଲି, ଘର ଓଳେଇ ଦିଏ, ତାପରେ ଚା ବାସନ ହଉ, ଜଳଖିଆ ବନେଇକି ବାସନ ଧୋଇ ଦେଉଥିଲି। ସିଏ ଖାଲି ଆସିକି ଅଲଗା ବାସନ ଧୋଉଥିଲେ। ତ ମୁଁ ଡିସାଇଡ଼୍ କଲି କି ମୋତେ ଯେହେତୁ ଟିକେ ଟିକେ ଅଣ୍ଟା କମିଲାଣି, ତ ଅଳ୍ପ ଅଳ୍ପ କରି ଯେତିକି ପାରିବି କରିବି। ଆପଣମାନେ ମୋତେ ଏଠି କାମ କରିବାର ଦେଖୁଛନ୍ତି। ଏଠି ଚା ମୁଁ ବସେଇ ନେଉଛି। ଆଉ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ଟା ଦେଖନ୍ତୁ। ଆଉ ଆପଣମାନଙ୍କୁ ଭଲ ଲାଗିବ ଯଦି ଗୋଟେ ଲାଇକ୍ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏଠି ଆମର ଅନଲାଇନ୍ରୁ ମଗେଇଥିଲୁ କିଛି ମାନେ ପରିବା, ଆଳୁ, ଟମାଟୋ, ଏମିତି ପରିବା ଫରିବା କିଛି ମଗେଇଥିଲୁ। ମୁଁ ତାକୁ ସବୁ ସାଇଜ୍କି ରଖି ନେଉଛି। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ଆମର ପରିବା ଆସିଯାଇଛି, ଲାଉ ଆସିଛି, ତାପରେ ପାଣି କଖାରୁ, ସରି, ପାଣି କଖାରୁ କି ଲାଉ ଏଇଟା ମୁଁ ଭଲସେ ଦେଖିନି। ଛୁଇଁ ଆସିଛି, ତାପରେ ବାଇଗଣ, ଭେଣ୍ଡି, କଖାରୁ। ଅଳ୍ପ ଅଳ୍ପ ପରିବା ଆମେ ମଗାଉଛୁ, କାହିଁକିନା ବହୁତ ପରିବା ମଗେଇଦେଲେ ଅଯଥା ନଷ୍ଟ ହେଉଛି କି ଆମେ ଦୁଇ ଜଣଙ୍କୁ ଏତେ ଏତେ ଖାଇବା ବି ଆମେ ଅଳ୍ପ ଅଳ୍ପ ଆମେ ଦୁଇ ଜଣଙ୍କର ଖାଇବା ବି ପୁରା। ତ ଏଠି ମୁଁ ଫ୍ରିଜ୍ରେ ପରିବା ସବୁ ଯେହେତୁ ସବୁ ରଖିଦେଉଛି। ତ କାହିଁକିନା ଆଜି ମୋତେ ଫ୍ରିଜ୍ ବି ମୁଁ ସଫା କଲି ସକାଳୁ, ଫ୍ରିଜ୍ଟାକୁ ବି ସଫା କଲି ଭଲସେ। ଆଉ ଯେଉଁ ଅଳ୍ପ ଅଳ୍ପ କିଛି ଅଛି, ମୁଁ ଧୀରେ ଧୀରେ ସବୁ ଭଲସେ ସାଇଜ୍ କରିକି ଏଠି ମୁଁ ରୁଟି କରିନେଉଛି ସକାଳୁ, ରୁଟି ସକାଳ ଜଳଖିଆ ପାଇଁ। ତାପରେ ଚା ଏଠି ବସେଇ ନେଲି। ତ ଆଜିର ବ୍ଲଗ୍ଟି ଏମିତି ଡେଲି ମାନେ ଯାହା ଦିନଭରର କାମ ଆପଣମାନଙ୍କ ସହିତ ସେୟାର ହେଉଛି। ତାପରେ ମୋତେ ଆଜି ଗୋଟେ ଭିଡ଼ିଓ ବନେଇବାର ଥିଲା ଯେଉଁ ଆମର ହେୟାର ଫଲ୍ ଉପରେ। ବାକି ମୁଁ ସେଇଟା ସୁଟ୍ କରିଛି, ସୁଟିଂ କରିଛି, ସେଇଟା ମୁଁ ପରେ ସେଇଟା ଆଉ ଗୋଟେ ବ୍ଲଗ୍ରେ ଆଡ଼୍ କରିକି ସେ କରିବି। ଏଇଟା ବ୍ଲଗ୍ରେ ବହୁତ ବଡ଼ ହେଇଯିବ, ତ ସେଥିପାଇଁ ମୁଁ ଏଥିରେ ଆଉ ପକେଇଲିନି ସେ ଭିଡ଼ିଓଟା। ଏଠି ମୁଁ ଚା ବସେଇ ନେଇଛି। ଆଉ ଚାହା ଟିକେ ଆମେ କଡ଼ା ଚା ପିଉ। ମୋତେ ସେମିତି ଯେଉଁ ମାନେ ଅଳ୍ପ ଟିକେ ଚା ପତି ପକେଇ ଚା ମୋତେ ବିଲକୁଲ ପସନ୍ଦ ନୁହଁ, ମୁଁ ଟିକେ କଡ଼ା ଚା ପିଏ। ଏଠି ଆଜି ପ୍ରଥମେ ସକାଳୁ ଉଠିଯାଇଛି, କାହିଁକିନା କାଲି ସେ ପୁରା 11:40 ଭିତରେ ଶୋଇପଡ଼ିଥିଲା। ତ ଆଜି ପୁରା ସକାଳୁ ମୁଁ ଉଠିଲି, ସେ ବି ଉଠିଗଲା, ମାନେ ଆମେ ଉଠିଲା ପରେ ସେ ଉଠିଗଲା।
दो बाप है मेरे, एक बाप वो जिसने मुझे पैदा किया।
କ'ଣ ହେଲା? କାହିଁ ଦଉଛୁ? ହଉ, ଆ ଆମେ ମିଶେଇକି ଦେଖେଇବା।
वो
ड्रामा करते हो ढंग की। ठीक है, तुम्हारे दो दो बाप, ये तो मेरा क्या ख्याल करते हो?
बेबी, हमें तुम्हारे तो ख्याल है।
आप ख्याल करते हो? लोग अपनी बीवियों को इंटरनेशनल डेस्टिनेशन पे ले जाते हैं घुमाने के लिए, और देखो मुझे देखो, एक बिजनेसमैन की बीवी होने के बावजूद भी मैं घर में पड़ी पड़ी
ଏଇଟା ମୁଁ ଠାକୁରଙ୍କ ପାଇଁ ମଗେଇଛି।
मुझे बताओ ना, मतलब London, Paris, New York, Italy, wherever you want to go.
ଠାକୁରଙ୍କ ଆସ୍ଥାନରେ ରଖିବି।
पहले मुझे नैनीताल घुमाओ।
It's just around the corner.
तो मुझे जस्ट राउंड the corner ही ले जाओ।
और ठीक है, डैड को फोन कर देता हूँ, उनकी एक स्वांकी सी आ जाती है।
ବାବା, ତମେ ଠାକୁର ପୂଜା କରିବନି? ଏଥିରେ ଭଗବାନଙ୍କୁ ଖାଇବାକୁ ଦେବା।
साथ में।
ହଁ।
तो भाभी जी को तिवारी जी को क्या है कि जब हम गरीब थे तो हम उन्हें साथ
ତାର ହେଇଯାଇଛି, ଖାଲି କୋଳରେ ବସିବ। ଆଉ ଏଇଟା ଆମେ ଇଏ କରିବା। ମୁଁ ଆକୁ ସବୁ ସାନିଟାଇଜ୍ କରିଦେଇଥିଲି, କରିକି ଘଣ୍ଟାଟେ ରଖିଦେଇଥିଲି ବାହାରେ ନେଇକି। ଖରା ତ ହେଉନି, ଟିକେ ଟିକେ ନେଇ ଖରା ହେଉଛି, ସେମିତି ରଖିଦେଇଥିଲି। ତାପରେ ନେଇକି ଆସିକି ଖୋଲୁଛି।
एक काम करती हूँ, अंगूरी जी से अभी बात करती हूँ।
ଏଇଟା ମୁଁ ଏବେ ଖୋଲିବାର ନାହିଁ, ଯେବେ ମୁଁ ଠାକୁରଙ୍କ ପାଇଁ ପୂଜା ମାନେ ଲଗେଇବି ଭୋଗ, ସେଇଦିନ ହିଁ ଇଏ କରିବି।
अंगूरी जी।
ହଉ।
हेलो अनीता जी, हेलो मधु दीदी।
हेलो
अच्छा सुनिए ना, हम दोनों ना कल नैनीताल जा रहे हैं।
ଆରେ, ଏଇଟା ଦେଇ ହେଉନି।
हमारे साथ चलिए ना प्लीज।
भाभी, चल कैसे जा सकते हैं? बस और ट्रेन की टिकट तो एकदम फुल है, टिकट कहाँ मिलेगा बताइए? Oh, come on, Tiwari ji, come on, give me a break. Shanti constructions के मालिक और मालकिन ट्रेन बसेस में जाएंगे? Come on, give me a break.
ଏ କ'ଣ କ'ଣ?
Well, चलेंगे।
ବାବା।
Swanky imported car.
भैया, इम्पोर्टेड कार।
मतलब मैं बात कर रहा हूँ इम्पोर्टेड कार की।
सही पकड़े हैं।
मोदी जी, आप कितने अच्छे हैं। देखिए, इतने बड़े आदमी होने के बावजूद भी आप हम छोटे लोगों के बारे में कितना सोचते हैं। आप हमें नहीं भूले। Well, आप छोटे हैं, गरीब हैं।
ସକାଳୁ ସକାଳୁ ଗେଲ।
We have some kind of gratitude.
ମାନେ ସେପଟୁ ଇଏ କରିଦିଅ ଟିକେ। ହଁ। ଆଜି ସେ ଯୋଉ ଅଛି ଲାଉ ତରକାରୀ ହବ ଆଉ ଭେଣ୍ଡି ଟିକେ ଗୋଟା ଗୋଟା, ଏ ଯୋଉ ଟିକେ ଏଇ ସାଇଜର କାଟିକି ଗୋଟା ଗୋଟା ଟିକେ ଭାଜି, ମସଲା ଅଳ୍ପ ଦେଇକି। କ'ଣ କ'ଣ ଭାଇନା ମସଲା ପକେଇଛ?
ଅଦା, ରସୁଣ, ପିଆଜ, ଟମାଟୋ।
ହଁ। ଲଙ୍କାଗୁଣ୍ଡ।
ଲଙ୍କା ଗୁଣ୍ଡ ହେଲା, ଧନିଆ ଗୁଣ୍ଡ, ହାଲକା ଜିରା ପାଉଡର।
ଆଚ୍ଛା। ସ୍ୱାଦ ଅନୁସାରେ ଲୁଣ।
ଲୁଣ, ହଳଦୀ ପାଉଡର।
ହଳଦୀ। ହଁ, ଭେଣ୍ଡିଟା ଆଗରୁ ତେଲରେ ଭଜା ହେଇଯାଇଛି।